ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ କମ୍ପ୍ଲିଟଲି ଦେଖିସାରିଛି ବାରଙ୍ଗ 1999 ଅନ୍ କଞ୍ଚାଲଙ୍କା ଓଡ଼ିଆ OTT platform. ତ କେମିତି ଲାଗିଲା ୱେବ୍ ସିରିଜଟି, ଆସନ୍ତୁ କଥା ହେବା ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବି ୱେବ୍ ସିରିଜ୍ ପାଇଁ ମୁଁ ଅଧିକ ଏକ୍ସାଇଟେଡ୍ ଥିଲି ଏଥିପାଇଁ ଏହାର ଡାଇରେକ୍ଟର ହେଉଛନ୍ତି Ajay Padhi sir, the director of Kuhudi, ଯେଉଁଟାକି ଅନୁଭବ ଭାଇଙ୍କ ନେକ୍ସଟ ମୁଭିର ନାଁଟି। ତ ଆପଣମାନେ ଦେଖିବାକୁ ପାଇବେ କୁହୁଡ଼ି ରଜ ଟାଇମ୍ରେ, ତ ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଥିଲି। କ'ଣ ଭଲ ଲାଗିଲା ୱେବ୍ ସିରିଜଟି, ଆସନ୍ତୁ କଥା ହେବା ଏ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବି ୱେବ୍ ସିରିଜଟା ଦେଖିଲା ଟାଇମ୍ରେ ଆମ ମନରେ ଗୋଟେ ଜିନିଷ ଥାଏ କି ଗୋଟେ ଏପିସୋଡ଼ ପରେ ତା ଏଣ୍ଡିଂ ଟାଇମ୍ରେ ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ, ଗୋଟେ ସସ୍ପେନ୍ସ ବିଲ୍ଡ କଲା ଟାଇପ୍ର ଗୋଟେ ମୁଭମେଣ୍ଟ, ଯେଉଁଟାକି ଗୋଟେ ଏକ୍ସାଇଟମେଣ୍ଟ ବିଲ୍ଡ କରିବ ଅଡ଼ିଏନ୍ସଙ୍କ ମନରେ କି ନେକ୍ସଟ ଏପିସୋଡ଼ରେ କ'ଣ ହେବ। ତ ସେଇଟା ଏଥିରେ ଗୋଟେ ଗୋଟେ ଟାଇମ୍ରେ ମିସିଂ ଥିଲା। ଫର୍ଷ୍ଟ ତିନିଟା ଏପିସୋଡ଼ ମୋତେ ବହୁତ ହି ବୋରିଂ ଲାଗିଲା, ଫାର୍ଷ୍ଟ ଚାରିଟା ଏପିସୋଡ଼ ପୁରା ବୋରିଂ ଲାଗିଲା। ନେକ୍ସଟ ଯେଉଁ ତିନିଟା ଥିଲା, ତିନିଟା ପରେ ଲାଷ୍ଟ ଦୁଇଟା ଏପିସୋଡ଼ କହିବି ଭଲ ଥିଲା। ମୋର ଏକ୍ସାଇଟମେଣ୍ଟ ପାର୍ଟ ଯେଉଁଟା ଥିଲା ସେଇଟା ଥିଲା ମାନେ ହେମନ୍ତ ବାବୁ ଆଉ ପଦ୍ମନାଭ ବାବୁଙ୍କ ଭିତରେ ଯେଉଁ କନଭରସେସନ୍ ଥିଲା ସେଇଟା ବହୁତ ହି ମାନେ ଭଲ ଲାଗିଲା ମୋତେ। ସେଇଟା ମୋତେ ସେଇ ଆଙ୍ଗେଲଟା ଦେଖିବାକୁ ମୋତେ ବେଶୀ ଭଲ ଲାଗିଲା। ସୁକୁମାର ଟୁଡୁ ସାର୍ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ଙ୍କ ଭିତରେ ଯେଉଁ କନଭରସେସନ୍ ଥିଲା, ତାଙ୍କ ଭିତରେ ଯେଉଁ ପଲିଟିକାଲ ଆଙ୍ଗେଲ, ତାଙ୍କ ଯେଉଁ ମାନେ ଭିତରେ ଯେଉଁ ମାନେ ବ୍ୟକ୍ତିଗତ ସମସ୍ୟା ବା ତାଙ୍କ ପର୍ସନାଲ ଇସ୍ୟୁଜକୁ ଯେମିତି ଭାବେ ସେ ଗୋଟେ ବଡ଼ ଆଙ୍ଗେଲରେ କିନ୍ତୁ ଗୋଟେ ରିପ୍ରେଜେଣ୍ଟ କଲେ, ତ ସେଇଟା ମୋତେ ଦେଖିବାକୁ ଭାରି ଭଲ ଲାଗିଲା। ଆଉ ସେ ଯେଉଁ 90s ଜମାନା ଯେଉଁ ୱାର୍ଲଡ ବିଲ୍ଡିଂ ଅଛି ନା, ବହୁତ ହି ଭଲ ଲାଗିଲା ଦେଖି। ମାନେ ସେଇ ଟାଇମ୍ରେ DD national, ତାପରେ ଗୋଟେ QTV channel ଥିଲା, ମାନେ ସବୁ ସେଇ ଟାଇମ୍ର ସବୁ ଯାହା ଯାହା ସବୁ ନ୍ୟୁଜ୍ ଚ୍ୟାନେଲ୍ ସବୁ ଏକ୍ଜିଷ୍ଟ କରୁଥିଲା, ତ ସେଇ ଟାଇମ୍ରେ ସବୁ ଦେଖେଇଛନ୍ତି। ତାପରେ ଲୋକମାନେ କିପରି ଭାବେ ଚାଲିଚଳନ କ'ଣ ଥିଲା ତ ଦେଖେଇଛନ୍ତି, କାଇଣ୍ଡ ଅଫ୍ ନେକ୍ସଟ ଟୁ ରିଆଲିଟି ରଖିବାକୁ ଚେଷ୍ଟା କରାଯାଇଛି, ଭଲ ଲାଗିଲା। କାଇଣ୍ଡ ଅଫ୍ ଗୋଟେ ଭଲ ଟ୍ରାଏ ଥିଲା। ଆଉ ଷ୍ଟାର୍ଟିଂ ଟାଇମ୍ରେ ଯେଉଁ ବି ମାନେ ଇଣ୍ଟ୍ରୋ ଟାଇମ୍ରେ ଯେଉଁ ଗୋଟେ ଭିଡ଼ିଓ ଚାଲେ ନା, ଯେଉଁମାନେ ଆମେ ଯେଉଁମାନେ ନେଟଫ୍ଲିକ୍ସ ଯେମିତି ଦେଖିଥାଉ, ଯେମିତିକି ମନି ହିଷ୍ଟ ହେଇଥାଉ, ଲା କାସା ଦି ପାପେଲ, ଯେମିତି ସେଇ ଟାଇପ୍ର ମନି ହିଷ୍ଟ ଯଦି ଆପଣ ଦେଖିଥିବେ ତ ଗୋଟେ ହ୍ୱାଇଟ୍ ହାଉସ୍ ଯେଉଁ ଆସେ, ପେପର ହାଉସ୍ ଯେଉଁ ଆସେ, ମାନେ ପେପର ମାନେ କ'ଣ ମନି, ତ ଲା କାସା ଦି ପାପେଲ ତା ମାନେ କ'ଣ ଆପଣମାନେ ବୁଝିବେ। ତ ସେଇଟା ମୁଁ ନେଟଫ୍ଲିକ୍ସ ଲେବୁଲରେ ତ କହିବିନି, କିନ୍ତୁ ଭାଇ ଟ୍ରାଏ କରିଛନ୍ତି, ଭଲ ଟ୍ରାଏ କରିଛନ୍ତି, କମ୍ ବଜେଟ୍ରେ ବି ଭଲ କରିକି ଦେଖିବାକୁ ଚେଷ୍ଟା କରିଛନ୍ତି। ଯାହାକି କିଛି ଜଣ ସାଙ୍ଗମାନେ କହୁଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ବୋଧେ 35 ଲକ୍ଷରେ ହେଇଛି ନା କ'ଣ, ମୋତେ ଲାଗୁଥିଲା କୋଟିଏ 2 କୋଟି ଖର୍ଚ୍ଚ ହେଇଥିବ, କିନ୍ତୁ ଭାଇ 35 ଲକ୍ଷରେ ହେଇଥିଲା। ଆଉ ମୋତେ ଲାଗୁଛି ବାରଙ୍ଗ 1999 ବି କିଛି ଜଣ ସାଙ୍ଗମାନେ କହୁଥିଲେ କି 20 ଲକ୍ଷ, ସତରେ କି ମିଛରେ ମୁଁ ଜାଣିନି, 20 ଲାକ୍ସ ଭାଇ ବହୁତ ହି ଭଲ ହେଇଛି, ବହୁତ ହି ମାନେ ଆନନ୍ଦ ଲାଗିଲା ଦେଖିକି ୱେବ୍ ସିରିଜଟା। କାହିଁକିନା ଭାଇ ବୋଲେ ଏତେ ଭଲ କ୍ୱାଲିଟି ଲିଟରାଲି ଓଡ଼ିଆ ସିନେମାରେ ବି 15 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଲେ ବି ଏତେ ଭଲ କ୍ୱାଲିଟି ଆମେ ଦେଖିବାକୁ ପାଉନେ, ଏଥିରେ ବହୁତ ହି ଭଲ କ୍ୱାଲିଟି ଥିଲା। ତାପରେ ଯଦି କହିବି ଆର୍ଟିଷ୍ଟିକ୍ ୱେରେ ଯଦି ଗୋଟେ କହିବି, ଏସ୍ଥେଟିକ୍ ୱେରେ ଯଦି କହିବି, ଟେକ୍ନିକାଲିଟିଜ୍ ଉପରେ ଯଦି କହିବି, ତାହେଲେ ଭଲ ହେଇଥିଲା, ଦେଖିବାକୁ ଭଲ ଲାଗିବ, ମାନେ ଗୋଟେ ଲୁକ୍ ଆଣ୍ଡ ଫିଲ୍ ଭଲ ଥିଲା ମୁଭିର, ଏସ୍ଥେଟିକାଲି ବ୍ୟୁଟିଫୁଲ୍ ଥିଲା, ବହୁତ ଭଲ ଥିଲା, ଫ୍ରେମ୍ସ ଗୁଡ଼ା ବହୁତ ହି ଆନନ୍ଦଦାୟକ ଫ୍ରେମ୍ ଥିଲା, ମାନେ ଦେଖିଲେ ଆପଣଙ୍କୁ ଭଲ ଲାଗିବ, ଫିଲ୍ ହେବ, ଗୋଟେ ପ୍ରଫେସନାଲିଜିମ୍ର ଗୋଟେ ଭାଇବ୍ ଆପଣଙ୍କୁ ନିଶ୍ଚିତ ଭାବେ ଫିଲ୍ ହେବ, ତ ଭଲ ଲାଗିଲା ସେଇଟା, ସେଇ ଆଙ୍ଗେଲକୁ ବି ଭଲ ଲାଗିଲା। ସୁପ୍ରିୟା ନାୟିକା ମ୍ୟାମ୍ ମାନେ ଭଲ ଆକ୍ଟିଂ କରିଛନ୍ତି। ସୁପ୍ରିୟା ନାୟକ ମ୍ୟାମ୍ ବହୁତ ହି ମାନେ କାଇଣ୍ଡ ଅଫ୍ ଗୋଟେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଖିବାକୁ ପାଇଲି ଏହି ୱେବ୍ ସିରିଜ୍ରେ। କାଇଣ୍ଡ ଅଫ୍ 2023ଟା ହେଲା ତାଙ୍କର ବର୍ଷ, କାହିଁକିନା ଏଥିରେ 2023ରେ କେତେ ସାରା ମୁଭିଜ୍ ଦେଖିଲେଣି, କେତେ ସାରା କ'ଣ ଦେଖିଲେଣି କଣ୍ଟେଣ୍ଟ, ତ ସବୁଥିରେ ପ୍ରାୟ ଟାଇମ୍ରେ ସୁପ୍ରିୟା ମ୍ୟାମ୍କୁ ଦେଖିବାକୁ ପାଉଛି। ଡଟ୍ ପେନ୍ ରିସେଣ୍ଟଲି ଦେଖିଥିଲି, ଗୀତରେ ଥିଲେ, ତାପରେ ଆଉ କିଛିଟା ମୁଭି ଯେଉଁ ପୁଷ୍କରାରେ ମ୍ୟାମ୍ ବି ଆକ୍ଟିଂ କରିଥିଲେ। ପୁଷ୍କରାଟା ମୋତେ ଟିକେ କାଇଣ୍ଡ ଅଫ୍ ଏତେ ତାଙ୍କ ଆକ୍ଟିଂ ମୋତେ ପର୍ସନାଲି ଯଦି କହିବି ଏତେ ଖାସ୍ ଲାଗିନଥିଲା, କିନ୍ତୁ ଭାଇ ଏଇ ଯେଉଁ ଆକ୍ଟିଂ କରିଥିଲେ ନା ଏଇଥିରେ, ମାନେ ଯେଉଁ ବାରଙ୍ଗ 1999 ବହୁତ ହି ଭଲ ଆକ୍ଟିଂ କରିଛନ୍ତି। କାଇଣ୍ଡ ଅଫ୍ ଯେଉଁ ସେନ୍ସିଟିଭ୍ ରୋଲ୍ ଯେଉଁ ପ୍ଲେ କରିଛନ୍ତି ନା, ସେ ଯେଉଁ ଇଣ୍ଟ୍ରିକେସିଜ୍ ଅଛି, ତାପରେ ସେ କ୍ୟାରେକ୍ଟରଟା ଏଇ ମୁମେଣ୍ଟରେ କିପରି ଭାବେ ରିଆକ୍ଟ କରିବ, ସେ ଯେଉଁ ରିଆକ୍ସନଟା ନା କାଫି ଜେନ୍ୟୁନ୍ ଥିଲା, ବହୁତ ହି ଜେନ୍ୟୁନ୍ ସହିତ କାଇଣ୍ଡ ଅଫ୍ ଗୋଟେ ନ୍ୟାଚୁରାଲ୍ ଆକ୍ଟିଂ ଆମେ ଦେଖିବାକୁ ପାଇଲେ। ମୋତେ ବହୁତ ହି ଭଲ ଲାଗିଲା ସୁପ୍ରିୟା ମ୍ୟାମ୍ଙ୍କ ଆକ୍ଟିଂ, ବହୁତ ହି ଭଲ ଲାଗିଲା। ଆକ୍ଟର୍ସ ମାନେ ଏଥିରେ ପୁରା ଲାଜବାବ ଆକ୍ଟର୍ସ, ମାନେ ନା ତ ମୁଁ ସମସ୍ତଙ୍କୁ ଜାଣିନି, କିନ୍ତୁ ଭାଇ କହିବି ସମସ୍ତେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଗୋଟେ ପ୍ରଫେସନାଲିଜିମ୍ର ଗୋଟେ ଭାଇବ୍ଟା ଜଣାପଡ଼ିଲା। ଓଡ଼ିଶାରେ ଏତେ ଭଲ ଜେମ୍ସ ମାନେ ଅଛନ୍ତି ବୋଲି ମୁଁ ଜାଣିନଥିଲି, ବହୁତ ହି ଭଲ ଲାଗିଲା। ତ ଏଇ ୱେବ୍ ସିରିଜଟା ଦେଖିଲା ଟାଇମ୍ରେ ମୋର ଦୁଇଟା ପର୍ସପେକ୍ଟିଭ୍ ଥିଲା। ଯଦି ମୁଁ ଗୋଟେ ନର୍ମାଲ୍ ଅଡ଼ିଏନ୍ସ ହେଇଥାନ୍ତି, ମାନେ ରିଭ୍ୟୁ କରୁଛି ବୋଲି ଦେଖିଲି, ମାନେ ଗୋଟେ ଇଣ୍ଟରେଷ୍ଟ ସହିତ ଦେଖିଲି କି ହଁ କିଛି ଗୋଟେ ହେଇଥିବ, ଓଡ଼ିଶାର ମାନେ ମୁଭି ମାନେ ବହୁତ ହି ମାନେ ଏବେ ଡେଭଲପ୍ କରୁଛନ୍ତି ଅଜୟ ପାଢ଼ୀ ସାର୍, the next ମାନେ ଆମର ନେକ୍ସଟ ଲେଜେଣ୍ଡ କହିପାରିବା। ତ ବର୍ତ୍ତମାନ ସମୟରେ ହାଇପ୍ ବିଲ୍ଡ ହେଉଛି, ତ ଆମେ ଫ୍ୟାନ୍ ହେଲେ ଡାଇରେକ୍ଟର୍ସଙ୍କର, ହିରୋଙ୍କର ଯେତିକି ମୁଁ ଫ୍ୟାନ୍ ନୁହଁ, ମୁଁ ଡାଇରେକ୍ଟରଙ୍କୁ ବେଶୀ ନାଁ ଦେଖିକି ଜଜ୍ କରେ। ମାନେ ଯଦି ଫିଲ୍ମଟା ହେଉଛି ଲୋକେଶ କନଗରାଜ ନାଁ ଅଛି ଫିଲ୍ମରେ ତ ଦେଖିବାକୁ ଯିବା, ଥାଲାପତି ବିଜୟ ଥାଉ ନଥାଉ ଲୋକେଶ କନଗରାଜର ଫିଲ୍ମ ମାନେ ଦେଖିବାକୁ ଯିବି। ତ ମୁଁ ଡାଇରେକ୍ଟରଙ୍କ ଫ୍ୟାନ୍, ତ ଡାଇରେକ୍ଟର ଫ୍ୟାନ୍ କାର୍ତ୍ତିକ ସୁବରାଜ ହଉ, ଲୋକେଶ କନଗରାଜ ହଉ, ତାପରେ ଭେତ୍ରୀ ମାରନ ହୁଅନ୍ତୁ ବା ନେଲସନ ଦିଲୀପ କୁମାର ହୁଅନ୍ତୁ, ତ ସେଇ ଟାଇପ୍ର ମୁଁ ଡାଇରେକ୍ଟରଙ୍କ ନାଁ ଦେଖିକି ଫିଲ୍ମ ଦେଖିବାକୁ ଯାଏ। ତ ୱେବ୍ ସିରିଜଟା ଦେଖିବାର ଗୋଟେ ମାତ୍ର ରିଜନ୍, ମୁଁ ଟ୍ରେଲର ଦେଖିକି ମାନେ ଡିସାଇଡ୍ କରିନି କି ୱେବ୍ ସିରିଜଟା ଦେଖିବି, ଗୋଟେ ରିଜନ୍ ଅଜୟ ପାଢ଼ୀ। ଡାଇରେକ୍ଟରଙ୍କ ନାଁ ଯଦି ଭଲ ତାହେଲେ ମୁଁ ଯିବି। ଡାଇରେକ୍ଟର ନାଁ ଭଲ ମାନେ କ'ଣ, ମାନେ ଡାଇରେକ୍ଟର ନାଁ ଯଦି ଆଶିଷ ପଟ୍ଟନାୟକ ହେଇଥାନ୍ତା କ'ଣ ଯାଇଥାନ୍ତେ ଦେଖିବାକୁ ନା କ'ଣ, ମାନେ ସେମିତି ନାହିଁ, ଡାଇରେକ୍ଟରଙ୍କ ଉପରେ ବିଶ୍ୱାସ ଅଛି କି ଭଲ କରିବେ, ତ ଦେଖିବା ପାଇଁ ମୁଁ ଯାଇଥିଲି। ତ ଅଜୟ ପାଢ଼ୀ ସାଙ୍ଗ ଦ୍ୱାରା ମାନେ ଏତିକି ତ ମୁଁ କନଫିଡେଣ୍ଟ ଅଛି କି ମାନେ ନିଶ୍ଚିତ ଭାବେ କୁହୁଡ଼ି ଗୋଟେ ବେଟର ମୁଭି ଆପଣ ଦେଖିବାକୁ ପାଇବେ, କ୍ୱାଲିଟି ୱାଇଜ୍ ଗୋଟେ ବହୁତ ହି ଭଲ ମୁଭି ଆପଣ ଦେଖିବାକୁ ପାଇବେ। କୁହୁଡ଼ିରେ ଅନୁଭବ ଭାଇ ଆକ୍ଟିଂ କରିବେ ତ ଭଲ ମୁଭି ଦେଖିବାକୁ ପାଇବେ, କାହିଁକିନା ସେ ଯେଉଁ କୋର୍ଟ ରୁମ୍ ଡ୍ରାମା ଯେଉଁ ଦେଖିଛନ୍ତି ନା ବାରଙ୍ଗ 1999ରେ ବହୁତ ହି ଭଲ ଦେଖିଛନ୍ତି। କୋର୍ଟ ରୁମ୍ ଡ୍ରାମା ପୁରା ରିଆଲିଟିର ଫିଲ୍ ଦେବ ଆପଣମାନଙ୍କୁ, ଏମିତି ନାହିଁ ଯେ ଓଭର ଏକ୍ଜାଜରେଟ୍ କରିକି ଦେଖିଲା ବେଳେ ସେଇଟା ପରେ ନାହିଁ, ଭଲ ଲାଗିଲା।
ଭଲ ଲାଗିଲା। କାଇଣ୍ଡ ଅଫ୍ ଗୋଟେ ଭଲ ଗୋଟେ ରିଆଲିଟିରେ ଯେମିତି ହୁଏ ନା, ଗୋଟେ ସତ ମଣିଷ କେମିତି ରିଆକ୍ଟ କରିବ ସେଇ ସିଚୁଏସନରେ, ସେଇଟା ଆପଣ ଦେଖିବେ। ରିଲେସନସିପ୍ର ଗୋଟେ ଇଣ୍ଟ୍ରିକେସିସ୍କୁ ଦେଖିବେ, ଗୋଟେ ରିଅଲ୍ କାହାଣୀ ଯେହେତୁ, ତ ଏଥିରେ ବେଶୀ କିଛି ଫିକ୍ସନ୍ ଆଡ଼୍ କରିନାହାନ୍ତି। ଯାହା ବି ହେଇଛି, ଯାହା ବି ଯେମିତି ହେଇଛି, ସବୁ ଜିନିଷ ଦେଖେଇଛନ୍ତି। ତ ସେଇଟା ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ କହିବି କି ଯାହା ଯେମିତି ହେଇଛି ସବୁ ଜିନିଷ ସେମିତି ଦେଖେଇଛନ୍ତି। ତ ଏଥିରେ ଏକ୍ସଟ୍ରା କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ ବା ସସ୍ପେନ୍ସ ଆଡ଼୍ କରିବାର କିଛି ସ୍କୋପ୍ ବେଶୀ ନଥିଲା। ତ ଯାହା ବି କରିଛନ୍ତି ଠିକ୍ ଅଛି। ବାକି ଆନିମେସନ୍ ଶୋ ବା ସିଜିଆଇରେ କିଛି ଯଦି କ୍ରିଏଟ୍ କରିଛନ୍ତି, ସଚିବାଳୟ ଯେଉଁ କ୍ରିଏଟ୍ କରିଛନ୍ତି ବା କ'ଣ କ'ଣ ଯେଉଁ କ୍ରିଏଟ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ଗୋଟେ ରିଆଲିଟିର ଗୋଟେ ଭାଇବ୍ ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ବହୁତ ଭଲ କରିଛନ୍ତି। ଚିତ୍ତରଞ୍ଜନ ତ୍ରିପାଠୀ ସାର୍ଙ୍କୁ ଦେଖି ତ ଭାଇ ବହୁତ ମାନେ ଆନନ୍ଦିତ ଫିଲ୍ ହେଲା। ଧଉଳି ଏକ୍ସପ୍ରେସ୍ ମୋର ପର୍ସନାଲି ଯଦି କହିବି, ମୋର ଫେଭରେଟ୍ ଓଡ଼ିଆ ମୁଭି ଧଉଳି ଏକ୍ସପ୍ରେସ୍। ଆଜି ପର୍ଯ୍ୟନ୍ତ ମୁଁ ଯଦି ଦେଖିବା ଭିତରେ ଯେତେ ବି ଓଡ଼ିଆ ମୁଭି ଦେଖିଛି, ଫେଭରେଟ୍ ମୁଭି ଧଉଳି ଏକ୍ସପ୍ରେସ୍। ଆଉ ମାନେ ୱାନ୍ରେ ରହିବ ସେ ପାର୍ଟ, ମାନେ ୱାନ୍ରେ ରହିବ ସବୁବେଳେ। ଟୁରେ ଆଉ କେହି ଗୋଟେ ଓଡ଼ିଆ ମୁଭି ମୋର ପସନ୍ଦ ନାହିଁ। ସବୁ ମାନେ ଫେଭରେଟ୍ ମୁଭିରେ Dhauli Express favourite movie. Dhauli Express Chittaranjan sir ବନେଇଥିଲେ। ବର୍ତ୍ତମାନ ସମୟରେ ବହୁତ ଖୁସି ଅଛି ଚିତ୍ତରଞ୍ଜନ ସାର୍ଙ୍କୁ ଏ ମୁଭିରେ, ଏଇ ୱେବ୍ ସିରିଜ୍ରେ ଦେଖିକି। ତାପରେ ଯଦି କହିବା, ଅଲଗା ଯେଉଁ ଆକ୍ଟର୍ସ ମାନେ ଥିଲେ, ଧନଞ୍ଜୟ ବାବୁଙ୍କ ଯିଏ ଆକ୍ଟିଂ ପ୍ଲେ କରିଥିଲେ, ତାଙ୍କ ଯେଉଁ କ୍ୟାରେକ୍ଟରଟା ପ୍ଲେ କରିଥିଲେ, ବହୁତ ହି ଭଲ ଭଲ କରିଥିଲେ। ମାନେ ଯେଉଁ ଗୋଟେ ଭିଲେନ୍ର ସେ ଯେଉଁ ମାନେ ଯେଉଁ ଦୃଶ୍ୟ ନାଇଁ କି, ଗୋଟେ ଭିଲେନ୍କୁ ଦେଖିଲା ଟାଇମ୍ ଯେଉଁ ଟାଇପ୍ର ଆପଣଙ୍କୁ ଫିଲ୍ ହେବ, ଯେଉଁ ରାଗଟା ଯେଉଁ ଫିଲ୍ ହେବ ନା, ତ ଦେଖି ସେଥିରେ ମାନେ ରିଏଲି ମାନେ ଆକ୍ଟିଂ ଏତେ ଭଲ ଥିଲା। ଯଦି ଆପଣ ଗୋଟେ ଭିଲେନ୍କୁ ଦେଖିକି ରାଗିଲେ, ତାହେଲେ ସେଇଟା ହେଲା ସେ ଭିଲେନ୍ର ଜିତ୍। ସେଇଠି ସେ ଭିଲେନ୍ ଜିତିଗଲା କି ତାଙ୍କ ଆକ୍ଟିଂଟା ଏତେ ଆପଣଙ୍କୁ ଭଲ ଲାଗିଲା କି ଆପଣ ରାଗିଗଲେ, ବୁଝୁଛନ୍ତି? ବିଜୟ ସେତୁପତି ଭର୍ସେସ୍ ବିଜୟ ଥାଲାପତି, କେମିତି ଲୋକମାନେ ରାଗିଥିଲେ ସେତୁପତି ଉପରେ, ସେତୁପତି ସେଇଠୁ ଜିତିଗଲା, ସେତୁପତି ସେଇଠୁ ଉପରକୁ ଉଠିଲା, ଆଗରୁ ଉଠିଥିଲା ଏ ଭିତରେ ବି। ତ କଥା ହେଲା ମାନେ ଭିଲେନ୍, ଭଲ ଭିଲେନ୍ ଯିଏ କି ଲୋକମାନଙ୍କ ଭିତରେ ଗୋଟେ ରାଗକୁ ଜେନେରେଟ୍ କରିପାରେ, ଆଗ୍ରେସନକୁ ଜେନେରେଟ୍ କରିପାରେ, ଭଲ କରିଛନ୍ତି। ଆଉ ହେମନ୍ତ ବାବୁ, ହେମନ୍ତ ପ୍ରଧାନ ବାବୁ ଯେଉଁମାନେ ଯେଉଁ ଆକ୍ଟିଂ କରିଛନ୍ତି, ସୁକୁମାର ଟୁଡୁ ସାର୍, ଉଫ୍, ଷ୍ଟାଣ୍ଡିଂ ଓଭେସନ୍, ମୁଣ୍ଡିଆ ନମସ୍କାର ସାର୍, କ'ଣ କରୁଛନ୍ତି? ଲିଟରାଲି ମାଲ୍ୟଗିରିର ଏଣ୍ଡିଂରେ ଯେଉଁ ଆସୁଥିଲେ କ୍ୟାମିଓ ଯେଉଁ ଥିଲା, ସେଇଟା ଗୋଟେ ତ ଥିଲା, କିନ୍ତୁ ଏଇଟା ତାଙ୍କ କରିୟର ବେଷ୍ଟ। ମାନେ କ'ଣ ମାନେ କଥାବାର୍ତ୍ତା, ସେ କଥାବାର୍ତ୍ତା ମାନେ କଥା ନା ଗୁଳି ମାରିଲା ଭଳିଆ ମୋତେ କଥା ଲାଗିଲା, ମାନେ ବନ୍ଧୁକରେ ଗୁଳି ମାରିଲା ଭଳିଆ ତାଙ୍କ କଥାବାର୍ତ୍ତା। ଭାଇ ମୁଁ ଭାବିଲି ଆଗରେ ଚିତ୍ତରଞ୍ଜନ ସାର୍ ବସିଛନ୍ତି, ଏମିତି କଥାବାର୍ତ୍ତା କରୁଛନ୍ତି, ଭାଇ ମୁଁ ହେଇଥିଲେ ତ ଭାଇ ରାଗିକି କ'ଣ ନା କାହିଁ କରିଦେଇଥାନ୍ତି। ମାନେ ସେ ନିଜ ରାଗଟାକୁ କଣ୍ଟ୍ରୋଲ କରୁଛନ୍ତି ଯେଉଁ ଟାଇମ୍ରେ ନା, ସେ ଆକ୍ଟିଂଟା ଦେଖି ଭାଇ କ'ଣ ଥିଲା, ପୁରା ସଟଲ୍, ମାନେ ପୁରା ସଟଲ୍ ଆକ୍ଟିଂ, ଆଉ ପୁରା ଗୋଟେ ସବଲାଇମ୍ ଗୋଟେ ଥିଲା ନା, ଗୋଟେ ଥିଲା ଗୋଟେ କାହିଁକିନା ମୋତେ ଏଇ ଟାଇପ୍ର ଆକ୍ଟର୍ସ ଦରକାର ଭାଇ। ଏଇ ଟାଇପ୍ର ଆକ୍ଟିଂ ମାନେ ଦେଖିବାକୁ ଆମେ ଖୁସି ଲାଗେ ଆମକୁ, ମାନେ ଗୋଟେ ନ୍ୟାଚୁରାଲ୍ ଆକ୍ଟିଂ, ମାନେ ଏଇ ଟାଇପ୍ର ହିଁ ତ କଥା ହୁଅନ୍ତି ଲୋକମାନେ, ଓଡ଼ିଶାର ଲୋକମାନେ ଏଇ ଟାଇପ୍ର ହିଁ ତ କଥା ହୁଅନ୍ତି। ଆଉ ସେ ସଫିଷ୍ଟିକେଟେଡ୍ ବେଶୀ ଫର୍ମାଲ୍ ଆକ୍ଟିଂ ମୋତେ ଭଲ ଲାଗେନି। ମୋତେ ଭଲ ଲାଗେ ପୁରା ର ଆଣ୍ଡ ରିଅଲ୍, ଯେମିତି ଲୋକମାନେ କଥା ହୁଅନ୍ତି ସେମିତି ଭଲ ଲାଗେ। ତ ଏଇଟା ଯେମିତି ସେମିତି କଥା ହେଇଛନ୍ତି। ମାନେ ଗୋଟେ କଥା ଅଛି, ମାନେ ୱାର୍ଡ଼ ୟୁଜ୍ କରୁଛି, ଆପଣମାନେ ଖରାପ ଭାବିବେ ଯଦି ସରି। ଗୋଟେ ଅଛି, ମାନେ ସେ କହିଲେ ଯେ ଏଇଟା ହେବ ସେଇଟା ହେବ, ତାପରେ ପଦ୍ମନାଭ ବାବୁଙ୍କର ଗାଦି ଆପଣଙ୍କର, ସେ କହିଲେ ଘୋଡ଼ା ଡିମ୍ବଟା ହେବ ନା। ଆଉ ସେମାନେ ଯେଉଁ ୱାର୍ଡ଼ କହିଲେ ନା ଭାଇ ଭାଇ ଭାଇ, ଏଇ ଯେଉଁ ୱାର୍ଡ଼ିଂ ଯେଉଁ ଅଛି ନା, ଯେଉଁ ୱାର୍ଡ଼ ଯେଉଁ ବ୍ୟବହାର କରୁଛନ୍ତି ନା, ସେଇଟା ମାନେ ଓହ ଭାଇ ଭାଇ ନେକ୍ସଟ ଟୁ ରିଆଲିଟିର ଯେଉଁ ଫିଲ୍, ଗୋଟେ ର ଆଣ୍ଡ ରିଅଲ୍ର ଫିଲ୍ ଦେବ। ତ ସେଇଥିପାଇଁ OTT platform ହିଁ ରକ୍ଷା କରିପାରିବ ଓଡ଼ିଆ ସିନେମାକୁ, କାହିଁକିନା ସେଇଠି ଗୋଟେ ଫ୍ରିଡ଼ମ୍ ଦେଇଥାଏ। ଫିଲ୍ମ ମେକର୍ସ ମାନେ ଯାହା ଇଚ୍ଛା ସେଇଟା ଦେଖେଇ ପାରିବେ, ତ ସେଇଟା ତାଙ୍କ ଫ୍ରିଡ଼ମ୍, ତ ସେଇଟା ଦେଖିବାକୁ ପାଇଲି। ଆଉ Supriya Nayak ma'am, commendable job, commendable job, କ'ଣ କରିଛନ୍ତି ଲିଟରାଲି। ଯଦି ଏଇ ୱେବ୍ ସିରିଜଟାକୁ ଯଦି ମୁଁ କହିବି ନା, ଏଇଟା ମାନେ ସୁପ୍ରିୟା ମ୍ୟାମ୍ ଏଇଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଏଲିମେଣ୍ଟାଲ ପାର୍ଟ। କିନ୍ତୁ ଏଣ୍ଡିଂ ଟାଇମ୍ରେ ଯେଉଁ ସେ ବୁଢ଼ୀ ହେଲା ଟାଇମ୍ରେ ଯେଉଁ ଆକ୍ଟିଂ କରିଛନ୍ତି, ସେଇଟା ଟିକେ ଏତେ ମୋତେ ବିଲିଭେବୁଲ୍ ଲାଗିଲାନି, ଏତେ ଖାସ୍ ଲାଗିଲାନି, ଭଲ ଲାଗିଲାନି। କିନ୍ତୁ ଭାଇ ଯେଉଁ ଟାଇମ୍ରେ ସେମାନେ ମାନେ ଯେଉଁ ରିଲେସନସିପ୍ ଉପରେ ଯେଉଁ ଅଛି ରିଆକ୍ସନ୍ ଯେଉଁ କରୁଛନ୍ତି ତାଙ୍କ ଯେଉଁ ସିଚୁଏସନ୍କୁ, ତ ସେଇଟା ଗୋଟେ ମୋତେ ଟିକେ ଲାଗିଲା ଟିକେ ମାନେ ଗୋଟେ ଟାଇମ୍ରେ ଅନରିଅଲ୍ ଲାଗିଲା, କାଇଣ୍ଡ ଅଫ୍ ଟିକେ ଏତେ ଆର୍ଟିଫିସିଆଲ୍ ଟିକେ ଲାଗିଲା, ମାନେ ନ୍ୟାଚୁରାଲ୍ ଟିକେ ଫିଲ୍ ହେଲାନି। ତ ସେ ଯେଉଁ ଭାଇବ୍ଟା ଟିକେ ମିସିଂ ଥିଲା କହିବି। ଆଉ ଭାଇ ଆମେ କହିବାକୁ କି ଆମେ କ'ଣ ଆକ୍ଟର ନା କ'ଣ, ଜଷ୍ଟ ସେମିତି ଗୋଟେ ଆଜ୍ ଏ ଅଡ଼ିଏନ୍ସ କହୁଛି, ଠିକ୍ ଅଛି। ତ ଆଜ୍ ଏ ଅଡ଼ିଏନ୍ସ, ନହେଲେ ଆମେ କ'ଣ କ୍ୱାଲିଫାଏଡ଼ ରିଭ୍ୟୁଅର୍ କି, ଆମେ କ'ଣ ଫିଲ୍ମ ସ୍କୁଲରୁ ପଢ଼ିକି ଆସୁଛୁ ନା ଆମେ କ'ଣ ଆସୁଛୁ, ସେମିତି ଆମେ ଆଜ୍ ଏ ଅଡ଼ିଏନ୍ସ କହୁଛେ। ଆଉ ତ I don't think myself to be capable or qualified enough to be a film reviewer, but still ଆମେ ଆଜ୍ ଏ ଅଡ଼ିଏନ୍ସ ମୁଁ କହିପାରିବି କି ହଁ ଭାଇ ଭଲ କରିଛନ୍ତି ଆଜ୍ ଏ ଅଡ଼ିଏନ୍ସ। କାହିଁକିନା ଭାଇ ରିଭ୍ୟୁ ତ ଆଜିକା ଡେଟ୍ରେ ସମସ୍ତେ କରୁଛନ୍ତି। ଆଜିକା ଡେଟ୍ରେ ଯଦି ୟୁଟ୍ୟୁବ୍ ଖୋଲିଲେ ସମସ୍ତେ ରିଭ୍ୟୁ କରୁଛନ୍ତି, କିଏ ମାନେ କିଏ କେଉଁଠି ନା କେଉଁଠି ବସିକି ଭାଇ ରିଭ୍ୟୁ କରୁଛନ୍ତି। କଥାଟା ହେଲା କ'ଣ କି ଆଜିକା ଡେଟ୍ରେ ରିଭ୍ୟୁ ମାନେ ଆମେ audience review, not qualified reviewers, Film Companion ଭଳିଆ ନୁହଁ ବା କିଏ ଗୋଟେ ମାନେ ବା ଅନୁରାଗ କଶ୍ୟପ ଭାଇ ମୁଁ ନୁହଁ। ତ ସେଥିପାଇଁ ଆଜ୍ ଏ ଅଡ଼ିଏନ୍ସ ମୁଁ କହିପାରିବି ମୋତେ ଓଭରାଲି ଟିକେ ବୋରିଂ ଲାଗିଲା ପ୍ରଥମ ତିନିଟା ଏପିସୋଡ଼, ବାକି ଫୋର୍ଥ, ଫିଫ୍ଥ, ସିକ୍ସ, ସେଭେନ୍ ବାକି ଯେତେ ଥିଲା ଟିକେ ଟିକେ ମ୍ୟାନେଜେବଲ୍ ଲାଗିଲା, କାଇଣ୍ଡ ଅଫ୍ ମ୍ୟାନେଜେବଲ୍ ଲାଗିଲା। ଟିକେ ଟାଇମ୍ ବେଶୀ ଇନଭେଷ୍ଟ କରିବାକୁ ପଡ଼ିଲା। ଗୋଟେ ମୋମେଣ୍ଟ ତ ମୋତେ ଭାଇ ଏତେ ବୋରିଂ ଲାଗିଲା, ମୁଁ ଭାଇ ଭାବିଲି ମାନେ ସ୍ପିଡ଼ ବଢ଼େଇ ଦେଖିବା। ମୁଁ 1x ଦେଖୁଥିଲି, 1x ପରେ 1.5x, 1.5x ପରେ ଗୋଟେ ସମୟରେ ମୁଁ 2x ଦେଖିଲି। ମାନେ ୱେବ୍ ସିରିଜଟା ଓଡ଼ିଆରେ ତ କହୁଛନ୍ତି, ଓଡ଼ିଆରେ ସ୍ପିଡ଼ରେ କହିଲେ ତ ବୁଝିପାରିବି, କାହିଁକିନା ଆମେ ଓଡ଼ିଆ ଲୋକ, ଆମକୁ ଓଡ଼ିଆ ବୁଝା ପଡ଼ିବ। ତେଲୁଗୁ ତାମିଲ ହେଇଥିଲେ ଟିକେ ସ୍ଲୋ କରି ଦେଖିବାକୁ ପଡ଼େ, କିନ୍ତୁ ଓଡ଼ିଆ ଲୋକ ଯେହେତୁ ମୋତେ ଓଡ଼ିଆ ବୁଝା ପଡ଼ିବ କମ୍ପ୍ଲିଟଲି, ତ ଓଡ଼ିଆ ବୁଝା ପଡ଼ିବ ଯେହେତୁ ସେଥିପାଇଁ ମୁଁ 1x, 1.5x, 2x କରି ଦେଖିଲି। ତ ସେଇଟା ଯେତେବେଳେ କରି ଦେଖିଲି ନା, ମୋତେ ପୁରା ମାନେ କମ୍ପ୍ଲିଟଲି ମାନେ ଜଲ୍ଦି ଜଲ୍ଦି ସାରିଲି। ତାପରେ ଯାଇକି ଟିକେ ସେଭେନ୍ଥ ବେଳକୁ ଟିକେ ଅପେକ୍ଷା କରିକି ଟିକେ ଧୀରେ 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 ଦେଖିଲି, ଠିକ୍ ଅଛି।
ତ କଥାଟା ହେଲା ସାର୍, ପ୍ରଡ୍ୟୁସ୍ କରିଛନ୍ତି Himadri Tanaya sir, thank you sir for believing in Ajay Padhi sir. And director ଅଛନ୍ତି Ajay Padhi sir, concept by Dilip Bisoi sir, screenplay by Saroj Mohapatra sir. Screenplay ଆଉ ଟିକେ ଟାଇଟ୍ ହେଇପାରିଥାନ୍ତା, ବହୁତ ସମୟ ନେଇଯାଇଛନ୍ତି ଗୋଟେ ସିମ୍ପଲ୍ ଷ୍ଟୋରି ପାଇଁ, ସ୍କ୍ରିନ୍ ପ୍ଲେ ଆଉ ଟିକେ ଟାଇଟ୍ ହେଇପାରିଥାନ୍ତା ଦର୍ଶକ ବନ୍ଧୁ, ସ୍କ୍ରିନ୍ ପ୍ଲେ ଟାଇଟ୍ ହେଇପାରିଥାନ୍ତା। ଡାଇଲଗ୍ ବାଇ ନିଶାନ୍ତ ମାଝିଥିଲା ସାର୍, ମାନେ ନିଶାନ୍ତ ସାର୍ ତ ବହୁତ ହି ଭଲ ଡାଇଲଗ୍ ଲେଖିଛନ୍ତି। କାଇଣ୍ଡ ଅଫ୍ ଡାଇଲଗ୍ ଗୋଟେ ଗୋଟେ ମାନେ ସୁକୁମାର ଟୁଡୁ ସାର୍ଙ୍କ ଡାଇଲଗ୍ଟା ବହୁତ ଭଲ ଲାଗିଲା। ଯେଉଁ ପଲିଟିକାଲ ଆଙ୍ଗେଲ ଯେଉଁ ଦେଖିଛନ୍ତି ନା, ସେଇଟା ମୋତେ ବେଶୀ ଭଲ ଲାଗିଲା, ସେଇଟା ମୋତେ ବେଶୀ ଇମ୍ପ୍ରେସିଭ୍ ଲାଗିଲା। କାଇଣ୍ଡ ଅଫ୍ ଯେଉଁ ପଲିଟିକ୍ସର ଯେଉଁ ନାରେଟିଭ୍ଟା ବିଲ୍ଡ କରୁଛନ୍ତି ନା, ଏଇଟା ବହୁତ ଭଲ ଲାଗିଲା। କୋର୍ଟ ରୁମ୍ ଡ୍ରାମା ଓଫ୍ ଅଲଗା ପ୍ରକାର। ଓଡ଼ିଆ ସିନେମା ଏଇମାନେ ହିଁ ରକ୍ଷା କରିବେ, ଏଇମାନେ ହିଁ ବଞ୍ଚେଇବେ ଓଡ଼ିଆ ସିନେମା। ଏଇ ଟାଇପ୍ର ଡାଇରେକ୍ଟର ଦରକାର ଭାଇ, ଡାଇରେକ୍ଟରଙ୍କୁ ସଲାମ। ଫିଲ୍ମଟା ଭଲ ହେଲେ ତାଳି ବି ଡାଇରେକ୍ଟରଙ୍କୁ, ଯଦି ଖରାପ ହେବ ଗାଳି ବି ଡାଇରେକ୍ଟରଙ୍କୁ। ହିରୋର କିଛି ଭୁଲ ନାହିଁ, ସବୁ ଭୁଲ ବା ସବୁ ମାନେ ଯେଉଁମାନେ ମାନେ ଆପ୍ରିସିଏସନ୍ ସବୁର ହକଦାର ହେଲେ ଡାଇରେକ୍ଟର। ତାଳି ବି ମିଳିବ ଡାଇରେକ୍ଟରଙ୍କୁ, ଗାଳି ବି ମିଳିବ ଡାଇରେକ୍ଟରଙ୍କୁ। ତ ଏଥର ଡାଇରେକ୍ଟର ହେଲେ ସବୁ କ୍ରେଡ଼ିଟ୍ର ହକଦାର, ସବୁ ମାନେ ସ୍ୱନାମଧନ୍ୟ, ମାନେ ଯାହା ବି କହିବେ, ମାନେ ଯେତେ ବି କ୍ରେଡ଼ିଟ୍ ମିଳିବା କଥା, ଯାହା ବି ଲୋକମାନଙ୍କର ମାନେ ଆଶୀର୍ବାଦ ସବୁ ଡାଇରେକ୍ଟରଙ୍କ ପାଇଁ ହେବା ଦରକାର। ଡାଇରେକ୍ଟର କଲେ ବୋଲି ହିଁ ଆକ୍ଟିଂ କଲା ହିରୋ। ଅଲ୍ଲୁ ଅର୍ଜୁନକୁ ରାସ୍ତା କଡ଼ରେ ଠିଆ କରି ଯଦି ନାଚିବାକୁ କହିବ, କେହି ନାଚିବେନି, ସେମାନେ ଷ୍ଟେଜ୍ ଉପରେ ନାଚି ପାରୁନାହାନ୍ତି। କୋରିଓଗ୍ରାଫର ତାକୁ ନଚେଇଲା ବୋଲି ଅଲ୍ଲୁ ଅର୍ଜୁନ ନାଚି ପାରୁଛି ବୁଟା ବୋମାରେ, ଏଇ ଯେଉଁ ବୁଟା ବୋମା ବୁଟା ବୋମା। ତ ସେଇଟା ହିଁ କଥା, କୋରିଓଗ୍ରାଫରକୁ କ୍ରେଡ଼ିଟ୍ ଯିବ ତା ଡ୍ୟାନ୍ସ ପାଇଁ, ତ ସେଇଟା ହେଲା କଥା। ସୁକୁମାରକୁ କ୍ରେଡ଼ିଟ୍ ଯିବ ପୁଷ୍ପା ପାଇଁ, ବୁଝୁଛଟି? ଡାଇରେକ୍ଟରର ସବୁ କ୍ରେଡ଼ିଟ୍, ଡାଇରେକ୍ଟରକୁ ହିଁ ନମସ୍କାର, ଡାଇରେକ୍ଟର ହିଁ ସବୁ କ୍ରେଡ଼ିଟ୍। ପୁଷ୍ପାରେ ଭଲ କଲା ଅଲ୍ଲୁ ଅର୍ଜୁନ, ତ ତାପରେ ଅଲ୍ଲୁ ଅର୍ଜୁନ ବର୍ତ୍ତମାନ ନାଁ ଅଛି। ଡାଇରେକ୍ଟରର ହିଁ ସବୁ credit, all credit goes to the director. ଠିକ୍ ଅଛି। ସ୍କ୍ରିନ୍ ପ୍ଲେ ମାନେ ବାକି ସମସ୍ତେ ବି ଅଛନ୍ତି, ତ ଟେକ୍ନିକାଲିଟିଜ୍ ଉପରେ ସମସ୍ତେ ଧ୍ୟାନ ଦେଇଛନ୍ତି। ହିରୋ ହେଲା ଜଷ୍ଟ ଗୋଟେ ଫେସ୍, କଭର ପେଜ୍ ଯେଉଁ ବହିର କଭର ପେଜ୍ ଯେଉଁ ଫଟୋ ଲାଗେନି, ହିରୋ ହେଲା ସେଇ ଫଟୋ। ଲେଖକର ମେନ୍ କ୍ରେଡ଼ିଟ୍, ପବ୍ଲିସର ବି କ୍ରେଡ଼ିଟ୍ ଅଛି, ଲେଖକର ମେନ୍ କ୍ରେଡ଼ିଟ୍, ବୁଝୁଛଟି? ତାପରେ dialogue by Nishant sir, creative director by Bhagyadhar Pani sir, DOP ଅଛନ୍ତି ଯୁଧିଷ୍ଠିର ବେହେରା ସାର୍। DOP ଉଫ୍, କେଉଁ ଟାଇପ୍ର ଫ୍ରେମ୍ ଭାଇ, ଗୋଟେ ଗୋଟେ ଫ୍ରେମ୍ ଦେଖିବ, ବ୍ୟୁଟିଫୁଲ୍ ଫ୍ରେମ୍ସ ଭାଇ, ବ୍ୟୁଟିଫୁଲ୍ ମାନେ ଫ୍ୟାବୁଲସ୍, ମାନେ କ'ଣ କହିବି, ଯେତେ ଆଡ଼ଜେକ୍ଟିଭ୍ ୟୁଜ୍ କର, ମାନେ କ'ଣ କହିବି, ଯାହା ୟୁଜ୍ କର ଫ୍ୟାବୁଲସ୍। ମାନେ ଗୋଟେ ଗୋଟେ ସିନ୍ ଯଦି କହିବ ନା, ସେ ସିଏମ୍ଙ୍କର ଅଫିସରେ ଯେଉଁ ସିନ୍ ଗୁଡ଼ା ଅଛି, ତା ମାନେ ରୁମ୍ରେ ଯେଉଁ ଅଛି ନା, ତମେ ଚାହୁଁଛ ତମେ ମୋ ଗାଦିରେ ବସିବ, କିନ୍ତୁ ମୁଁ ଚାହୁଁଛି ମୁଁ ଏମିତି କାମ କରିଛି ଯେ ତମ ଗାଦିରେ ବସିପାରିବନି। ତ ସେଇ ଯେଉଁ ଡାଇଲଗ୍ଟା ଯେଉଁ ଲେଖା ହେଇ ସେଇ ଯେଉଁ ସିନ୍ଟା ଥିଲା ନା ଭାଇ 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 ଥିଲା ଗୋଟେ କଡ଼କ ସିନ୍ଟା ଥିଲା। ଏପଟେ ହେମନ୍ତ ବାବୁ ବସୁଛନ୍ତି, ଏପଟେ ପଦ୍ମନାଭ ବାବୁ ବସୁଛନ୍ତି, ଏପଟେ ତାଙ୍କ ଆଡ଼େ ଟିକେ ଆଙ୍ଗେଲ ଗଲା, ଏପଟେ ତାଙ୍କ ଆଡ଼େ ଗଲା। ସିଏ ଖାଲି କହୁଛନ୍ତି ତମେ ଛାଡ଼ିବ, ତମେ ଇସ୍ତଫା ଦେବ ନା ମୁଁ ତମକୁ ଲେଖେଇଦେବି ନା, ସେ କ'ଣ ଗୋଟେ କହୁଛନ୍ତି। ତ ସେଇଟା କହୁଛନ୍ତି ତମେ ଜାଗାଟା ଛାଡ଼, ମୁଁ ସେଠିକି ଯିବି ବସିବି। ତ ସେ ତମେ ଚାହୁଁଛ ଏଠି ବସିବା ପାଇଁ, ତମେ ଯେତେ କଲେ କ'ଣ ମୁଁ ତମକୁ ଏଠି ବସେଇ ଦେବି ନାହିଁ। ତ ସେଇଟା ସେ ଯେଉଁ କହିଲେ ନା, କ୍ଲାସ୍ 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 ହେଇଥିଲା ପୁରା ୱେବ୍ ସିରିଜଟା କ୍ଲାସ୍ ଲାଗିଲା। କିନ୍ତୁ ଭାଇ କହିଗଲେ ବୋରିଂ ଥିଲା, ପ୍ରଥମ ତିନି ଚାରିଟା ଏପିସୋଡ଼ ବୋରିଂ ଲାଗିବ, ତାପରେ ଏଣ୍ଡିଂ ବେଳକୁ ମାଷ୍ଟରପିସ୍ ସବୁ ଥୁଆ ହେଇଛି, ପୁରା ଗୋଲ୍ଡ ମାଇନ୍ ସେଠି ଅଛି, ବୁଝୁଛଟି? ତାପରେ ଆସୋସିଏଟ୍ ଏଡିଟର ଅଛନ୍ତି ଅଶ୍ୱିନ ଜେନା ସାର୍, ଏଡିଟର ଅଛନ୍ତି Rashmi Ranjan Das sir, second DOP Jyotiranjan Patra sir, associate director Tukun sir, assistant director Suryakanta Dalai sir and Supriya Panda ma'am. ତାପରେ motion graphics Bhittik R Nayak sir, colorist by J Rajesh sir, assistant colorist Manoj Biswal sir, music and original score by Kisalay Roy sir. ତ କହିବି ମାନେ DI and colour grading ବହୁତ ଭଲ ହେଇଥିଲା। କଲର ଗ୍ରେଡିଂ ଗୋଟେ ଆସ୍ପେକ୍ଟ ଯେଉଁଟାକି ଓଡ଼ିଆ ମୁଭିରେ କରିହେବ ଭଲସେ ଗୋଟେ ରିପ୍ରେଜେଣ୍ଟ କରିବା ପାଇଁ। କଲର ଗ୍ରେଡିଂରେ ବେଶୀ ପଇସା ଖର୍ଚ୍ଚ ହୁଏନି, କିନ୍ତୁ କଲର ଗ୍ରେଡିଂ ଯେଉଁ ଏଡ଼ିଟିଂ ପାର୍ଟ ଯେଉଁ ଥାଏ ନା, ସେଇଟା ଏଡ଼ିଟିଂ ଟେବୁଲରେ ବହୁତ ଇମ୍ପାକ୍ଟ ଜେନେରେଟ୍ କରିପାରେ ଗୋଟେ ମୁଭି ଉପରେ। କଲର ଗ୍ରେଡିଂ ବହୁତ ହି ମ୍ୟାଟର କରେ, କଲର ଗ୍ରେଡିଂ ଭଲ କରିଛନ୍ତି, ଆକ୍ଟିଂ ଭଲ କରିଛନ୍ତି ସମସ୍ତେ କହିବେ। କିନ୍ତୁ ଭାଇ ଷ୍ଟୋରିରେ ମୋତେ କିଛି ଗୋଟେ ମିସିଂ ଲାଗିଲା। ମୋତେ ଏମିତି ଲାଗିଲା କି ମାନେ ଭାତ ତ ଖାଇଲ, ଭାତ ଖାଇଲା ପରେ ମିଲ୍ ତ ଖାଇଲ, ମିଲ୍ ଖାଇଲା ପରେ ଟିକେ ଯେଉଁ କ୍ଷୀରି ଦିଅନ୍ତିନି, ଖାଇସାରିଲା ପରେ ଯେଉଁ ଟିକେ ଡେଜର୍ଟ ଯେଉଁ ଦରକାର ନା, ସେ ଯେଉଁ ମାନେ ଆଇସ୍କ୍ରିମ୍, ଭୋଜି ଯାଇଥିବ, ଭୋଜି ଖାଇଲ, ଆଇସ୍କ୍ରିମ୍ ଟିକେ ନ ଖାଇକି ଆସିଲା ବେଳେ ମୋତେ ଫିଲ୍ ହେଲା। ମୋତେ ଲାଗିଲା ଯେମିତି ଭାଇ ଭୋଜି ଖାଇଲି, ଚିଲି ପନିର ଖାଇଲି, ତାପରେ ଚିଲି ମସରୁମ୍ ଖାଇଲି, ଚିଲି ସବୁ ତ ଚିଲି, ଆଉ ତାପରେ ଚିଲି କୋବି ଖାଇଲି, ସବୁ ଖାଇଲି, ଖାଇ ପିଇକି ପେଟେ ଆସିଲି, କିନ୍ତୁ ଭାଇ ଆଇସ୍କ୍ରିମ୍ଟା ଟିକେ ଦରକାର ଥିଲା, ଟିକେ ଆଇସ୍କ୍ରିମ୍ ଦରକାର ଥିଲା ଭାଇ, ଟିକେ କ୍ଷୀରି ଦରକାର ଥିଲା। କାଜୁଟା ପଡ଼ିନଥିଲା, କାଜୁ ଟିକେ ପଡ଼ିଥିଲା, କ୍ଷୀରି ଦରକାର ଥିଲା, ସେ କ୍ଷୀରିଟା ମିସିଂ ଲାଗିଲା। ସେ ଯେଉଁ ଡେଜର୍ଟ ଯେଉଁ ନଥିଲା, ସେ ଡେଜର୍ଟଟା ମିସିଂ ଲାଗିଲା। ଷ୍ଟୋରିଟା ବହୁତ ଇନକମ୍ପ୍ଲିଟ୍ ଲାଗିଲା। ସିଜନ୍ 2 ପାଇଁ ଯେଉଁ ଉତ୍କଣ୍ଠା ବା ସେ ଯେଉଁ ଏକ୍ସାଇଟମେଣ୍ଟ ଯେଉଁ ବିଲ୍ଡ କରିବା କଥା, ସେଇଟା ଜମା ବି ବିଲ୍ଡ କରିପାରୁନାହାନ୍ତି, ସେଇଟା ଟୋଟାଲ୍ ଫଲ୍ ଆଉଟ୍ କରିଗଲେ। ସେଇଟା ମୋତେ ସେଇ ଟାଇମ୍ରେ ଭଲ ଲାଗିଲା ନାହିଁ କି ଏଣ୍ଡିଂଟା ମୋତେ ଜମା ବି ଭଲ ଲାଗିଲା ନାହିଁ। Ending was pathetic ending, kind of worst ending ever କହିବି, ଭଲ ଲାଗିଲା ନାହିଁ ଜମାରୁ। ଏଣ୍ଡିଂଟା ମୋତେ ଜମା ବି ଭଲ ଲାଗିଲା ନାହିଁ ଏଇ ଯେଉଁ ୱେବ୍ ସିରିଜ୍ର। ବିଗିନିଂ ତ ଟିକେ ବୋରିଂ ଲାଗିଲା, ଏଣ୍ଡିଂଟା ଯେଉଁ କଲେ ଏତେ ଖାସ୍ ଲାଗିଲା ନାହିଁ। ସେ ଯେଉଁ ବିଗିନିଂ ଆଉ ଏଣ୍ଡିଂର ମଝି ମଝି ପାର୍ଟଟା ସେଇଟା ଯାହା ଟିକେ ଭଲ ଥିଲା, ତାହେଲେ ଏଣ୍ଡିଂଟା ଏତେ ଖାସ୍ ଲାଗିଲା ନାହିଁ କହିବି। ଏକ୍ସପେକ୍ଟେସନ୍ ଅନୁଯାୟୀ ଭଲ କରିଛନ୍ତି, କାହିଁକିନା 20 ଲକ୍ଷ ଟଙ୍କା ଯଦି କହିବି ବଜେଟ୍ ଯଦି କହିବି, ମାନେ କିଛି ଜଣ ଭାଇମାନେ କହୁଥିଲେ, ମୁଁ ତ ଜାଣିନି ସତ କଥା କ'ଣ, ସାଙ୍ଗମାନେ କହୁଥିଲେ ତ କହୁଥିଲେ, ଯଦି ହେଇଥିବ ତ ତାହେଲେ 20 ଲକ୍ଷ ତ ବହୁତ ଭଲ କାମ ହେଇଛି। Commendable job, standing ovation to Ajay Padhi sir, the entire team. ସମସ୍ତଙ୍କୁ ଷ୍ଟାଣ୍ଡିଂ ଓଭେସନ୍, ସମସ୍ତଙ୍କୁ ନତମସ୍ତକ, ସମସ୍ତଙ୍କୁ ଧନ୍ୟବାଦ, କେତେ ଭଲ ସିନେମା ବନେଇଛନ୍ତି। ଆଣ୍ଡ ଓଡ଼ିଆ ସିନେମାକୁ ଯଦି ରିଭାଇଭ୍ କରିବେ, ତାହେଲେ ନିଶ୍ଚିତ ଭାବେ ଏଇ ଟାଇପ୍ର ଡେଡିକେଟେଡ୍ ଡାଇରେକ୍ଟର୍ସ, ଏଇ ଟାଇପ୍ର ଟିମ୍ ମେମ୍ବର୍ସ ଆଣ୍ଡ ଏଇ ଟାଇପ୍ର ପ୍ରଡ୍ୟୁସର୍ସ ମାନେ ରକ୍ଷା କରିପାରିବେ ଓଲିଉଡ଼କୁ। ଆଣ୍ଡ ଓଲିଉଡ଼ରେ ମୋତେ ତ ଯାହା ଲାଗିଲାଣି, ଏବେ ନୂଆ ନୂଆ ଡାଇରେକ୍ଟର୍ସ ମାନେ ହିଁ ମାନେ ଯେଉଁ ଗୋଟେ ରିଭାଇଭାଲ୍ ଆଣିପାରିବେ। ଗୋଟେ ଓଲିଉଡ଼କୁ ଯଦି ରିଭାଇଭ୍ କରିବେ, ତାହେଲେ ଏଇମାନେ ହିଁ ରିଭାଇଭ୍ କରିବେ, ଯେଉଁମାନେ କି ସିରିୟସ୍ ଡାଇରେକ୍ଟର୍ସ, ମାନେ ଯେଉଁମାନେ କି ସିରିୟସ୍ ଅଛନ୍ତି ତାଙ୍କ କ୍ରାଫ୍ଟକୁ ନେଇକି, ଯେଉଁମାନେ କି ଏମିତି ନାହିଁ ନେମ୍ ସେକ୍ ପାଇଁ ମୁଭି ବନାନ୍ତିନି, ଯେଉଁମାନେ କି ସିରିୟସଲି ନିଜ କ୍ରାଫ୍ଟକୁ ଡେଡିକେଟ୍ କରନ୍ତି ନିଜ ଜୀବନଟାକୁ ଏବଂ ସେଇ କାମରେ ବ୍ୟସ୍ତ ରହନ୍ତି। ମାନେ ଦିନ ସାରା ତାଙ୍କ ମନରେ ହିଁ ସେୟା ଚାଲେ। ମାନେ ଯେଉଁ କହନ୍ତିନି, "I work English, I talk English, I eat English", ତ ସେଇ ଟାଇପ୍ର କଥା। ତ ମାନେ ସେ ୱାର୍କ କରନ୍ତି ଫିଲ୍ମସ୍, ଇଟ୍ କରନ୍ତି, ସ୍ଲିପ୍ କରନ୍ତି, ସବୁ କରନ୍ତି। ଦେ ଆର୍ ମ୍ୟାରିଡ୍, ମାନେ କ'ଣ କହିବି, ମ୍ୟାରିଡ୍ ଟୁ ଫିଲ୍ମସ୍। ତ ସେଇଟା ହିଁ କହିବି, ମାନେ କାଇଣ୍ଡ ଅଫ୍ ତାଙ୍କର ମାନେ ରିଲେସନ୍ଟା ଫିଲ୍ମସକୁ ନେଇକି ବହୁତ ହି ମାନେ ଇଣ୍ଟ୍ରିକେଟ୍ ଆଣ୍ଡ କାଇଣ୍ଡ ଅଫ୍ ତାଙ୍କର ଯେଉଁ ଇଣ୍ଟ୍ରିକେସିସ୍ ଅଛି, ରିଲେସନସିପ୍ ଅଛି ଫିଲ୍ମକୁ ନେଇକି, ତ ସେଇଟା ସେ ରିପ୍ରେଜେଣ୍ଟ କରନ୍ତି ତାଙ୍କ କ୍ରାଫ୍ଟ ମାଧ୍ୟମରେ। ତ ସେଇଟା ଆମେ ଦେଖିବାକୁ ପାଇବେ। ବହୁତ ହି dedicated director. Hats off to you, sir, hats off to you, literally the best director of Ollywood right now. ଭାଇ, ମୋତେ ତ ମାନେ ମୁଁ ଯଦି କହିବି ନା, ଆଜିକା ଡେଟ୍ରେ ମୁଁ ଯଦି କହିବି ଭଲ ଡାଇରେକ୍ଟର ହିସାବରେ ଯଦି କନସିଡର କରୁଛି, ମୁଁ ପାଖାପାଖି ଓଡ଼ିଶାରେ ସମସ୍ତ ମୁଭି ପାଖାପାଖି ଦେଖିସାରିଛି। ଏଇ ବର୍ଷ ଭିତରେ ପ୍ରାୟ ସବୁ ମୁଭି ଦେଖିସାରିଛି। ଯେତେ ମୁଭି ରିଲିଜ୍ ହେଇଛି, ପାଖାପାଖି 80% ମୁଭି ତ ଦେଖିଛି। ତ ମୋ ହିସାବରେ ମୁଁ ପାଖାପାଖି 5-6 ଜଣଙ୍କୁ କନସିଡର କରେ ଭଲ ଡାଇରେକ୍ଟର ହିସାବରେ। ଓଲିଉଡ଼ରେ ଭଲ ଡାଇରେକ୍ଟର ହିସାବରେ 1, 2, 1, 2, 3, 4, 5, 6, 7, ପାଖାପାଖି 7 ଜଣ ପାଖାପାଖି କନସିଡର କରେ। ତ ମୁଁ ଆଜି କନଫର୍ମ ଅଜୟ ପାଢ଼ୀ ସାର୍ଙ୍କ ନାଁଟା ବି ସେଥିରେ ଆଡ଼୍ କଲି। ଟୋଟାଲ୍ ମୁଁ ଓଲିଉଡ଼ରେ 8 ଜଣ ଡାଇରେକ୍ଟରଙ୍କୁ କନସିଡର କରେ ଯେଉଁମାନେ କି ଭଲ ଫିଲ୍ମ ବନାନ୍ତି। ଠିକ୍ ଅଛି, ମୋ ପର୍ସନାଲ୍ ଫେଭରେଟ୍ ହିସାବରେ 8 ଜଣଙ୍କୁ କହିବି। ତ ଯାହାଙ୍କ ଫିଲ୍ମ ପାଇଁ ଜେନ୍ୟୁନଲି ମୁଁ ଇଣ୍ଟରେଷ୍ଟେଡ୍ ଥାଏ, ତ ସେଥିପାଇଁ 8 ଜଣଙ୍କ ନାଁଟି ମୁଁ କହିବି। ନାଁଟା ତ କହିବିନି, ଏଇଟା ପର୍ସନାଲ୍ ରଖିବି। କିନ୍ତୁ ଭାଇ, 8 ଜଣ ପାଇଁ ବେଶୀ ମାନେ ଗୋଟେ ଭଲ ପାଇବା, ଗୋଟେ ରେସ୍ପେକ୍ଟ, ଗୋଟେ ଇନ୍ସପିରେସନ୍ କାଇଣ୍ଡ ଅଫ୍ ମୁଁ କହିପାରିବି। ତ ସେଇଟା ଫିଲ୍ ହେଲା ବାରଙ୍ଗ 1999 ଦେଖିଲା ପରେ। ଭଲ ଲାଗିଲା ଭାଇ, ଦର୍ଶକ ବନ୍ଧୁ, ବହୁତ ଭଲ ଲାଗିଲା। ଡାଇରେକ୍ଟରଙ୍କ ଏଇଟା ପ୍ରଥମ ମାନେ କଣ୍ଟେଣ୍ଟ ଯେଉଁଟାକି ମୁଁ ଦେଖିଲି। ଅଜୟ ପାଢ଼ୀ ସାର୍ଙ୍କ ନାଁଟା ଖାଲି ଶୁଣୁଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ବି କଣ୍ଟେଣ୍ଟ ମୁଁ ଦେଖିନଥିଲି। ଏଇଟା ଥିଲା ମୋର ପ୍ରଥମ କଣ୍ଟେଣ୍ଟ, ପ୍ରଥମ ଇମ୍ପ୍ରେସନ୍ ଥିଲା। First impression is the last impression. ପ୍ରଥମ ଇମ୍ପ୍ରେସନ୍ ବହୁତ ଭଲ ଥିଲା। ତ ଦେଖିବା ଆଗାମୀ ଦିନରେ କ'ଣ କ'ଣ ବନାଉଛନ୍ତି। 72 ଅଛି, 72 ମୁଁ ଦେଖିନି, ଦେଖିବା। ଟାଇମ୍ ତ ଭାଇ ହେଉନି, କାହିଁକିନା ଟାଇମ୍ ଭାଇ ହେଉନି। ଏବେ ମୁଁ ଟିକେ ହଲିଉଡ଼ର କିଛିଟା ଦେଖୁଛି, ମାନେ The Killers of the Flower ମୁନ୍ଟା ବର୍ତ୍ତମାନ ସମୟରେ ଦେଖିନି, ଯେଉଁ ସେଇଟା ସାରିବାକୁ ପଡ଼ିବ। ଟାରେଣ୍ଟିନୋର ନା କ'ଣ, କ୍ୱେଣ୍ଟିନ୍ ଟାରେଣ୍ଟିନୋର ସେଇଟା ବୋଧେ। ତ ସେଇଟା ଦେଖିନି ଯେହେତୁ ଦେଖିବାକୁ ପଡ଼ିବ, କାହିଁକିନା ଇଚ୍ଛା ଥିଲା। ଲିଓନାର୍ଡୋ ଡି କାପ୍ରିଓର ଅଛି, ତ ଦେଖିବାନି କେମିତି? ତାପରେ ନେପୋଲିୟନ୍ ଦେଖିନି, ନେପୋଲିୟନଟା ଦେଖିବା। ଆକ୍ରୋମ୍ୟାନ୍ର ଯେଉଁ ଏବେ ନୂଆ ବାହାରିଛି ଯେଉଁ ଫିଲ୍ମଟା ଅଛି, ସେଇଟା ଦେଖିନି। ସେଇଟା ତ ଭାଇ ଥିଏଟରରୁ ହଟିଯିବ ଯାହା ଲାଗୁଛି। ଆଜି ତ ଯାଇପାରିଲିନି, ବ୍ୟସ୍ତ ଥିଲି ବୋଲି। କଥାଟା ସେଇଆ ଭାଇ, ବ୍ୟସ୍ତବହୁଳ ଜୀବନ, ଏଣ୍ଟରଟେନମେଣ୍ଟ ଆମେ ହଲିଉଡ଼ ମୁଭି ଦେଖୁଛୁ, ସାଉଥ୍ ମୁଭି କିଛିଟା ଦେଖୁଛି, ତ ଓଡ଼ିଆ ମୁଭି ପାଇଁ ଟିକେ ଟାଇମ୍ ଦେଇ ହେଉନି। ତ ଦେଖିବା କେବେ ଗୋଟେ ଦେଖିଦେବା, 72ଟା ବି ଦେଖିଦେବା ନିଶ୍ଚିତ ଭାବେ। ତାପରେ ଆଉ କିଛି ଯଦି ବନେଇବେ ତାହେଲେ ଦେଖିଦେବା ନିଶ୍ଚିତ ଭାବେ। ଆଉ କିଛି ଯଦି ଅଛି ତାହେଲେ ଦେଖିଦେବା, ସର୍ଚ୍ଚ କରିକି ଗୁଗୁଲରେ ସର୍ଚ୍ଚ କରିକି କିଛି ଗୋଟେ ବନେଇଛନ୍ତି ଯଦି ଦେଖିଦେବା। ତ ନିଶ୍ଚିତ ଭାବେ କହିବି ମାନେ ବହୁତ ହି ଭଲ କାମଟି କରିଛନ୍ତି ଏ ୱେବ୍ ସିରିଜ୍ରେ। ଆଣ୍ଡ କୁହୁଡ଼ି ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ଅନୁ ଭାଇଙ୍କ ନେକ୍ସଟ ମୁଭି କୁହୁଡ଼ି। ତ ଦେଖିବା କୁହୁଡ଼ି ପରେ ଗୋଟେ ଭଲସେ ଗୋଟେ କଥାବାର୍ତ୍ତା ହେବା। ତ ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ଟିକେ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୋନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।